ହିନ୍ଦୁମାନଙ୍କର 12 ମାସରେ 13 ପର୍ବ। ସେଇଥିରୁ କିଛି ପର୍ବକୁ ଲୋକମାନେ ଖୁବ୍ ଧୁମଧାମ ସହକାରେ ପାଳନ କରିଥାନ୍ତି। ସେଥିମଧ୍ୟରୁ ରଜ ଅନ୍ୟତମ। ହେଲେ ଚଳିତ ବର୍ଷ କରୋନା ଫିକା କରିଦେଇଛି ରଜ ପର୍ବକୁ। ସହରରେ ଝିଅ ବୋହୂମାନେ ବାହାରକୁ ବାହାରି ନପାରି ଘର ମଧ୍ୟରେ ଏକଜୁଟ ହୋଇ ପାଳୁଛନ୍ତି ରଜ। ରଜ ଆସିଗଲେ ସମସ୍ତଙ୍କର ମନେ ପଡ଼ିଯାଏ ପିଠାପଣା କଥା, ଦୋଳି ଖେଳ କଥା, ପାନ କଥା ଓ ସଜବାଜ କଥା। ସେଇଥିପାଇଁ ଝିଅ ବୋହୂମାନେ ଅଧିକ ଖୁସି ହୋଇଥାନ୍ତି। ଘରେ ସେମାନେ ବିଭିନ୍ନ ପ୍ରକାର ପିଠାପଣା କରିଥାନ୍ତି। ସଜବାଜ ହୋଇ ଝିଅମାନେ ଧାଇଁ ଯାଇଥାନ୍ତେ ଗାଁ ମଥାକୁ ଦୋଳି ଖେଳିବା ପାଇଁ। ବୋହୂମାନେ ଗୋଟିଏ ସ୍ଥାନରେ ଏକଜୁଟ ହୋଇ ବସିଯାଆନ୍ତି ତାସ ଓ ଲୁଡୁ ଖେଳିବା ପାଇଁ। ହେଲେ ଚଳିତ ବର୍ଷ ସେସବୁ ଫିକା ପଡ଼ିଯାଇଛି କରୋନା ପାଇଁ। 2 ଦିନ ସଟ୍ଡାଉନ୍ ପରେ ଆଜି କିଛିଟା କୋହଳ ହୋଇଛି। ଏହା ମଧ୍ୟରେ ପାଳନ କରାଯାଇଛି ରଜ, ତାହା ପୁଣି ଲକଡାଉନ୍ ସମୟରେ। ସେଥିପାଇଁ କେହି ବାହାରକୁ ନଯାଇ ଘରମାନଙ୍କରେ ବସି ସାଥୀମାନଙ୍କ ସହ ଖେଳୁଛନ୍ତି ରଜ। କୋଠା ଉପରେ ଦୋଳି ଲଗାଇ ଦୋଳିକୁ ବିଭିନ୍ନ ପ୍ରକାର ସଜାଇ ସେଇଥିରେ ସେମାନେ ଝୁଲୁଥିଲେ। ସେହିଭଳି ସେମାନେ ଗୋଡ଼ରେ ଅଳତା ଲଗାଉଥିବା ସହ ମଥାରେ କୁଙ୍କୁମ, ହାତରେ ମେହେନ୍ଦି ଓ ନେଲପଲିସ୍ ଲଗାଇ ସଜ ହୋଇଥିଲେ। ସେମିତି ସେମାନେ ରଜ ଗୀତ ମଧ୍ୟ ଗାଇଥିଲେ। କରୋନା ପାଇଁ ସେମାନେ ମୁହଁରେ ମାସ୍କ ଲଗାଇଥିବା ସହ ସାନିଟାଇଜର ମଧ୍ୟ ବ୍ୟବହାର କରିଥିଲେ।
ଆଜି ଆମେ ରଜ ଏଠି ବସିକି ଆଜି ଆମେ ଲୁଡୋ ଖେଳୁଛେ, ଆଉ ସେ ରଜ ଆଉ ଝୁଲିବା ଝୁଲୁଛେ।
ଆଗରୁ କେବେ ରଜ ଝୁଲିଛ ନା ଖେଳିଛ ନା ରଜରେ କେବେ ମଜା କରିନ?
କରିଛେ।
ଆଜି ଆଉ କଣ କଣ କରିବ? ପିଠା ଖାଇବ ନା?
ହଁ।
କି କି ପିଠା?
ପୋଡ଼ ପିଠା, ଆରିସା ପିଠା ଆଉ ଛେନାପୋଡ଼ ଖାଇବା।
ଅଳତା ଲଗେଇଲ ନା ନାଇଁ?
ନାଇଁ, ଏବେ ତ ଲଗେଇନେ, ଲଗେଇବି।
ଆଜି ରଜ ତ ଫିକା ଫିକା ଲାଗୁଛି। କରୋନା ପାଇଁ ଚାରିଆଡ଼େ ଲକଡାଉନ, ତ ସେମିତି ସଜବାଜର ଜିନିଷ ବି ସେମିତି କିଛି ନାହିଁ। ତ ଯାହା ଥିଲା ସେଇଥିରେ ଆରେଞ୍ଜ କରିକି ବନଉଛେ। ପଡ଼ୋଶୀ ଲୋକଙ୍କୁ ଡାକି ଆଣିଛେ। ତ ଏମିତି ବାସ୍ ଆମେ ଏତିକି ଜଣ ହିଁ ବେଶୀ ମାନେ କରୋନାର ସବୁ ଗାଇଡଲାଇନ୍ସ ମାନିକି ଆମେ ରଜ ବନଉଛୁ।
ମା ମାନେ ମଧ୍ୟ ପିଲାମାନଙ୍କର ଖୁସି ପାଇଁ ସେମାନଙ୍କୁ ଆଜି ଅଳତା, କୁଙ୍କୁମ, ମେହେନ୍ଦି ଲଗାଇଦେବା ସହ ବିଭିନ୍ନ ପ୍ରକାର ସଜବାଜ କରିଥିଲେ। ସେହିଭଳି ସେମାନେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଫଳ, ମିଠା ଓ ପିଠାର ବ୍ୟବସ୍ଥା କରିଥିଲେ। କରୋନା ପାଇଁ ପିଲାମାନେ ସିନା ବାହାରକୁ ଯାଇପାରିଲେ ନାହିଁ, ହେଲେ ସେମାନେ ଖୁସି ମଜା ତ କରିବେ, ସେଇଥିପାଇଁ ସେମାନଙ୍କୁ ସେମାନେ ସହଯୋଗ କରୁଥିବାର କହିଥିଲେ।
ଏଇଟା ହେଉଛି ଆମର ଓଡ଼ିଆର ଗୋଟେ ପରମ୍ପରା ଆଉ ପର୍ବ। ଆଉ ଏଇ ପର୍ବଟା ଛୁଆମାନଙ୍କ ସାଙ୍ଗରେ ମନେଇବା ଦ୍ୱାରା ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ଏଇ ବର୍ଷ କରୋନା ପାଇଁକି ଆମେମାନେ ବହୁତ କିଛି ବ୍ୟବସ୍ଥା କରିପାରିନୁ, ତଥାପି କିଛିଟା କରିପାରୁଛୁ। ପିଲାମାନେ ଆଜି ବହୁତ ଖୁସି ଅଛନ୍ତି। ଆମେମାନେ ଅବଶ୍ୟ ଏଇ ପାଖରୁ ନୁହେଁ, ଦୂରରୁ ଆସିଛୁ। ଆଉ ଏଇ ଯେଉଁ ପର୍ବକୁ ଆମେ ଖୁସିର ସହିତ ପାଳନ କରୁଛୁ। ଛୁଆମାନେ ଆଜି ବହୁତ ଖୁସି ଅଛନ୍ତି। ଆମ ଭିତରେ ସମ୍ପର୍କଟା ଆହୁରି ବଢ଼ି ଚାଲିଛି। ମୁଁ
କରୋନା କିଛି ସମସ୍ୟା କରିଛି କି ଏ ରଜରେ?
କରୋନା ବହୁତ ସମସ୍ୟା କରିଛି, ଯେଉଁ ଫଳରେ ପିଲାମାନେ ଆଜି ଘରୁ ବାହାରି ପାରୁନାହାନ୍ତି। ଆଉ ଏଇ ରୋଗଟା ହେଉଛି ସଂକ୍ରମଣ ଜାତୀୟ ରୋଗ। ତଥାପି ଆମେ ଚେଷ୍ଟା କରୁଛୁ ବହୁତଟା ସଂକ୍ରମଣକୁ ଚିନ୍ତାରେ ରଖିକି ଆମେମାନେ ସେଟାକୁ ନିଆରା ଭାବରେ ପାଳନ କରୁଛୁ। ଆଉ ଏଇଟା ଆଗ ବର୍ଷ ଆଗକୁ ଆଗକୁ ପିଲାମାନେ ଭଲରେ ପାଳନ କରନ୍ତୁ, ଆମ ପରମ୍ପରାଟା ଜୀବିତ ରହୁ। ଏଇଟା ହେଉଛି ମୋର ଆଜି ରଜ ଉପଲକ୍ଷେ ସମସ୍ତଙ୍କୁ।
ଆଜି ପହିଲି ରଜ, କାଲି ରଜ। କରୋନା କଟକଣା ସତ୍ତ୍ୱେ ସମସ୍ତ ପ୍ରକାର ସରକାରୀ ନିୟମକୁ ମାନି ସହରରେ ପରିବାର ମଧ୍ୟରେ ପାଳନ କରାଯାଇଛି ରଜ। ତଥାପି ଚଳିତ ବର୍ଷ ରଜ କିଛିଟା ଫିକା ପଡ଼ିଥିବାର ଲକ୍ଷ୍ୟ କରାଯାଇଛି।
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Oh.
Five deadlines, meetings, and conference calls on my 1 2 5. I can take them all. So why wait till 5 to begin your life? Fantastic every day in my 1 2 5. Hey, hey, na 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Yours Honda, in front of bus stand, Baleswar. Phone 7873029609, 9338479880.